ରାତି ବଢୁଥିଲା, ଗାଡ଼ି ଆଗକୁ ଆଗକୁ ଚାଲୁଥିଲା। ଗୋଟିଏ 2 କି 3 କିଲୋମିଟର ନୁହଁ, ପୁରା 80 କିଲୋମିଟର ଚାଲୁଥିଲା। ଆଉ 80 କିଲୋମିଟର ଯାକ ଗୋଟିଏ ଯୁବତୀକୁ ୬ ଜଣ ନର ରାକ୍ଷସ ଝୁଣି ଖାଉଥିଲେ। ହଁ ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ଯୁବତୀକୁ ଗଣଦୁଷ୍କର୍ମ ହୋଇଛି। ଏମିତି ଏକ ଲଜ୍ଜାକର ଘଟଣା ମୟୂରଭଞ୍ଜରୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଶୁକ୍ରବାର ରାତିରେ ଏକ ଲଜ୍ଜାଜନକ ଘଟଣା ଘଟିଛି। ଚାକିରି କରାଇଦେବା ବାହାନାରେ ଜଣେ ଯୁବତୀକୁ ଡାକି ନେଇ ରାସ୍ତା କଡ଼ରେ ଗଣଦୁଷ୍କର୍ମ କରାଯାଇଛି। ଏମିତି ଏକ ଅଭିଯୋଗ ଆସିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଏନେଇ ଶନିବାର ଉଦଳା ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ଦୁଇ ଜଣକୁ ଅଟକ ରଖି ପଚରାଉଚରା କରୁଛି। ବାଙ୍ଗିରିପୋଷି ଥାନା ଅଞ୍ଚଳର ସମ୍ପୃକ୍ତ ଯୁବତୀଙ୍କୁ ଏକ କମ୍ପାନୀରେ ଚାକିରି କରାଇ ଦେବାକୁ କହି ଘରୁ ଏକ ଓମିନି ଗାଡ଼ିରେ ଦୁଇ ଜଣ ଡାକି ନେଇଥିଲେ। ପରେ ରାସ୍ତାରୁ ଆହୁରି ତିନି ଜଣ ଲୋକ ଗାଡ଼ି ଉପରକୁ ଚଢ଼ିଥିଲେ। ଆଉ ଗାଡ଼ିରେ ତିନି, ଦୁଇ, ପାଞ୍ଚ, ଡ୍ରାଇଭରକୁ ମିଶାଇ ୬ ଜଣ। ବାଙ୍ଗିରିପୋଷିରୁ 80 କିଲୋମିଟର ଦୂର ଉଦଳା ଆଣି ରାସ୍ତା କଡ଼ରେ ଗାଡ଼ି ଛିଡ଼ା କରି ଡ୍ରାଇଭରଙ୍କ ସମେତ ୬ ଜଣ ଯୁବକ ଗଣଦୁଷ୍କର୍ମ କରିଥିଲେ। ଯୁବତୀ ଜଣକ ଚିତ୍କାର କରିବାରୁ ଯୁବକମାନେ ତାଙ୍କୁ ଗାଡ଼ିରୁ ଠେଲି ଦେଇଥିଲେ। କାମ ସରିବା ପରେ ଠେଲି ଦେଇ ଫେରାର ହୋଇଯାଇଥିଲେ। ଆଉ ସ୍ଥାନୀୟ ଲୋକେ ଯୁବତୀକୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ତାପରେ ଘରେ ଆଣି ଛାଡ଼ିଥିଲେ। ଯୁବତୀ ଜଣକ ଏ ସମ୍ପର୍କରେ ଘରେ ଜଣାଇବା ପରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଆଉ ପୋଲିସ ଦୁଇ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଖୁବ୍ ଶୀଘ୍ର ସେହି ୬ ଜଣ ନର ରାକ୍ଷସଙ୍କୁ ଧରିବ ପୋଲିସ, ଯେଉଁ ୬ ଜଣ ନର ରାକ୍ଷସ ଜଣେ ଯୁବତୀ ଉପରେ ଲେଉଟି ପଡ଼ିଥିଲେ, ଜଣେ ଯୁବତୀକୁ ଗଣଦୁଷ୍କର୍ମ କରିଥିଲେ, ଜଣେ ଯୁବତୀକୁ 80 କିଲୋମିଟର ଧରି ଦୁଷ୍କର୍ମ କରିଥିଲେ।
ଭିକ୍ଟିମ୍ର ଏତଲା ଉପରେ ଆଧାର କରିକିରି ଉଦଳା ଥାନା କେସ୍ ନମ୍ବର 356 ରେଜିଷ୍ଟ୍ରେସନ କରାଯାଇଛି। ଆଉ ପାଞ୍ଚ ଜଣଙ୍କ ନାଁରେ କେସ୍ଟି ହେଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଡିଟେନ୍ କରାଯାଇଛି ଆଉ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ବାହାରିବ ଆପଣମାନଙ୍କୁ ଜଣାଇ ଦିଆଯିବ।
Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।